ଆନନ୍ଦ ମହାପାତ୍ର।
ଏ ଦୋକାନ ଆପଣଙ୍କର?
ଆଜ୍ଞା।
କେତେ ବର୍ଷ ହେଲା ଏ ଦୋକାନ ଚାଲିଛି?
ଏଟା 2002।
2002 ମସିହାରେ। ଆପଣ ତ ଝାରସୁଗୁଡ଼ା ବସ୍ ଷ୍ଟପ୍ ସାମ୍ନାରେ ଆପଣଙ୍କର ଦୋକାନ ଅଛି। ଝାରସୁଗୁଡ଼ା ରାଜନୀତିକୁ ମଧ୍ୟ ଭଲ ଭାବେ ଆପଣ ଦେଖୁଥିବେ। ନବ ଦାସଙ୍କ ହତ୍ୟା ପରେ ଏକ ଉପନିର୍ବାଚନ ହେଉଛି, ତାଙ୍କ ଝିଅକୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ଅନ୍ୟପଟେ କଂଗ୍ରେସର ତରୁଣ ପାଣ୍ଡେ, ଯିଏ ଲୋକାଲ କୁହାଯାଉଛି, ଏବଂ ବିଜେପିର ମଧ୍ୟ ଅଛନ୍ତି ଟଙ୍କଧର ତ୍ରିପାଠୀ। କ'ଣ ଲାଗୁଛି, ଏଥର ମାହୋଲ କୁଆଡ଼କୁ ଯିବ?
ଦେଖନ୍ତୁ, ଆଜିକାଲି ଭୋଟରକୁ ଚିହ୍ନିବା ବହୁତ କଡ଼ା। କହିବେ ଗୋଟେ, କରିବେ ଗୋଟେ। ମାନେ ଓପନ୍ ହେଇ କେହି କହୁନାହାନ୍ତି। ଯିଏ କହୁଛି କଂଗ୍ରେସ ବାଲାକୁ ଭେଟିଲେ କଂଗ୍ରେସକୁ ଦେବୁ କହୁଛନ୍ତି, ବିଜେଡ଼ି ବାଲାକୁ ଭେଟିଲେ ବିଜେଡ଼ି ବାଲାକୁ ଦେବୁ କହୁଛନ୍ତି, ବିଜେପି ବାଲାକୁ ଭେଟିଲେ ବିଜେପି ବାଲାକୁ।
ନାଇଁ, ଆପଣ ତ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଆପଣ ଲୋକ ମନ ପଡ଼ିବା ଆପଣଙ୍କ ପାଇଁ ସହଜ। କ'ଣ ଭାବୁଛନ୍ତି?
ଶୁଣୁଛୁ, ଆଉ ମୁଁ ଆଉ କ'ଣ କ୍ଲିୟର?
କ'ଣ କହୁଛନ୍ତି, ମାହୋଲ କୁଆଡ଼େ ଏଥର?
ମାହୋଲ କହିହେବନି।
ହେଁ?
ବୁଝିଲେ?
ଏଥର ମାହୋଲ କୁଆଡ଼େ?
ମାହୋଲଟା ତ କହିହେବନି ଆଜ୍ଞା।
ଜଣା ପଡ଼ୁନି?
ଜଣା ପଡ଼ୁନି।
ହେଁ?
ତରୁଣ ପାଣ୍ଡେ ତ ଆମର ସାହିର ପିଲା। ଆମେ ତ ପୁରୁଣା ବସ୍ତି ଲୋକ।
ନବବାବୁ କେମିତି ଲୋକ ଥିଲେ, ମାନେ ବିଧାୟକ ହିସାବରେ?
ଭଲ ଲୋକ ଥିଲେ। ଭଲ ଲୋକ ଥିଲେ ଆଉ।
ଭଲ କାମ କରିଛନ୍ତି କିଛି?
ହଁ, କରିଛନ୍ତି।
ନବବାବୁଙ୍କ ହତ୍ୟାର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇନି।
ସେଟା ଆମେ ତ ବଡ଼ ବଡ଼ିଆ କଥା, ଆମେ କେମିତି କହିବୁ ଆଜ୍ଞା? ଆମେ ତ ସାଧାରଣ ଲୋକ।
ଆଚ୍ଛା, କ'ଣ ଭାବୁଛନ୍ତି, ଉନ୍ମୋଚନ ହବ?
ସେଟା ତ କହିହେବନି, କହିହେବନି।
ଏପର୍ଯ୍ୟନ୍ତ ଜଣା ପଡ଼ିନି, ମାନେ ଜଣା ଆପଣ ଭାବୁଛନ୍ତି କିଛି କହିହେବନି?
ନା, କିଛି କହିହେବନି।
ହଁ?
ଆମେ ମାନେ କ'ଣ କହିବୁ ସେ ବିଷୟରେ?
ନାଇଁ, ଅନୁକମ୍ପା ଅଛି ନା ନାହିଁ, ସିମ୍ପାଥି ଅଛି ନା ନାହିଁ ତାଙ୍କ ପରିବାର ପ୍ରତି?
ନଥିଲେ ଫେର ଦୀପାଲି ଦାସ କାହିଁ ଏତେ ଏବେ କ୍ୟାମ୍ପେନ୍ କରନ୍ତି? ହଁ, ତାଙ୍କର ତ ପ୍ରଚାର ବି ଜୋରଦାର ଚାଲିଛି।
ଦୀପାଲି ଦାସ ପ୍ରଚାର କରୁଛନ୍ତି, ମାହୋଲ ଅଛି ତାଙ୍କ ଆଡ଼େ କିଛି?
ପୁରା ଓଡ଼ିଶା ତ ଟୋଟାଲ ବିଜେଡ଼ି ଝାରସୁଗୁଡ଼ାରେ ଅଛନ୍ତି, ମାହୋଲ ଅଛି ବୋଲି ତ ଅଛନ୍ତି।
ମାହୋଲ ଅଛି ବିଜେଡ଼ିର ତାହେଲେ ଆପଣ କହୁଛନ୍ତି। ଆପଣ ଦେଖୁଛନ୍ତି, ଆହୁରି ଅନେକ ଲୋକ ଖାଉଛନ୍ତି। ଆମେ ଖାଇବା ବେଳେ ଡିଷ୍ଟର୍ବ କରିବାନି। ଆହୁରି ଭାଇ ଅଛନ୍ତି। ଭାଇ, ନାଇଁ, କଥା ହେବା, ଖାଉଛନ୍ତି, କଥା ହେବା, ଡିଷ୍ଟର୍ବ କରିବାନି। କ'ଣ ନା ଆପଣଙ୍କର?
ସନ୍ତୋଷ କୁମାର ଦେ।
ଏ ଅଞ୍ଚଳର?
ଏ ଅଞ୍ଚଳ ଭୋଟର।
ହଁ?
ହଁ।
କ'ଣ ଦେଖୁଛନ୍ତି ବର୍ତ୍ତମାନ ଇଲେକ୍ସନ?
ଇଲେକ୍ସନଟା ତ ସବୁଆଡ଼ୁ ମାନେ କୁହାଯାଉନି କିଏ ଜିତିବ କହିକିରି।
ନାଇଁ, ମୁଁ ଜିତିବା କଥା ପଚାରୁନି, ମାନେ ମାହୋଲ କ'ଣ ଅଛି, ଇସ୍ୟୁ କ'ଣ ଅଛି, ପ୍ରସଙ୍ଗ କ'ଣ ଅଛି?
ମାହୋଲ ଏଠି ଅଛି, ଏଠି ମାହୋଲଟା ଅଛି ସେ ବିଜେଡ଼ିର ବେଶୀ।
ବିଜେଡି?
ବିଜେଡ଼ିର ବେଶୀ।
କ'ଣ ପାଇଁ ଭାବୁଛନ୍ତି?
କ'ଣ ପାଇଁ ବୋଲେ ଏଇ ମାନେ ଲୋକ ପଛରେ ଟଙ୍କା ବାଟୁଛି, ସବୁ କିଛି ବାଟୁଛି, ସେଥିପାଇଁ ମାହୋଲ ଅଛି।
ବିଜେପିର ଯାଦୁ ଚାଲୁନି? ବିଜେପି, କଂଗ୍ରେସ?
ବିଜେପି ଯାଦୁ ତ କହି ହେବନି, ଲେକିନ୍ ଏଥର କିଏ ମାନେ ଜିତିବ କିଛି କହିହେବନି। କିଏ ଜିତିବ କିଏ କହିପାରିବେନି। କଂଗ୍ରେସ ବି ଜିତିପାରେ, ବିଜେପି ବି ଜିତିପାରେ, ବିଜେଡ଼ି ବି ଜିତିପାରେ।
କିନ୍ତୁ ଏବେଠୁ କିଛି କହିହେବନି?
କେବେଠୁ କିଛି କହିହେବନି।
ଆଚ୍ଛା, କ'ଣ ସମସ୍ୟା?
କିନ୍ତୁ ପଲ୍ଲା ଭାରି ବିଜେଡ଼ିର ଅଛି।
ପଲ୍ଲା ଭାରି ବିଜେଡି।
ବିଜେଡ଼ିର, ବାକି ପଛେ କ'ଣ ହେଉଛି ଏଇଟା କହିହେବନି।
ଆଚ୍ଛା, ଭୋଟ ସମୟ ବେଳକୁ କ'ଣ ବଦଳୁଛି କହିବ। ଆଚ୍ଛା, ଝାରସୁଗୁଡ଼ାରେ କ'ଣ ସମସ୍ୟା କ'ଣ?
ସମସ୍ୟା ପଲ୍ୟୁସନ୍।
ଆଉ?
ପଲ୍ୟୁସନ୍, ବେରୋଜଗାରୀ ଏସବୁ। ଝାରସୁଗୁଡ଼ା ବାହାର ଲୋକ ଆସିକିରି ଏଠି ରୋଜଗାର ପାଉଛି, ଏଠିକା ଲୋକ ରୋଜଗାର ପାଉନି, ବାସ୍ ଏତିକି।
ଆପଣ ଲୋକାଲ ନା ବାହାର?
ଲୋକାଲ।
ଲୋକାଲ। କ'ଣ କରୁଛନ୍ତି ଆପଣ?
ମୁଁ ପରିବା ବିଜନେସ୍, ମୋର ବିଜନେସ୍ ଏଠି।
ପରିବା ବିଜନେସ୍ କରୁଛନ୍ତି। ବିଜନେସ୍ ଠିକ୍ ଠାକ୍ ଚାଲିଛି?
ଚଲୁଛି ଏମିତି, ଆଉ କ'ଣ କହିବି, ଏମିତି ଚାଲୁଛି, ପରିବା ଯେମିତି ଚାଲେ ଏମିତି ଚାଲୁଛି।
ଆଚ୍ଛା, ଇଣ୍ଡଷ୍ଟ୍ରି ଏରିଆ ଝାରସୁଗୁଡ଼ା, ଆପଣଙ୍କୁ ଲାଗୁଛି ଯେ ଅନେକ ଯୁବକ ଯୁବତୀଙ୍କୁ ଚାକିରି ମିଳିବା କଥା?
ମିଳିବା କଥା ଏଠିକାର ଲୋକକୁ। ଏଠିକାର ଲୋକକୁ ମିଳୁନି।
ଲୋକାଲ ଲୋକଙ୍କୁ?
ଲୋକାଲ ଲୋକକୁ ମିଳୁନି, ସବୁ ବାହାରୁ ଲୋକକୁ ଆସିକି ଏଠି ଜବ୍ କରୁଛି।
ବାହାରୁ ଲୋକ ବେଶୀ ଚାକିରି?
ବେଶୀ ଚାକିରି କରୁଛି। ଏଠି ଲୋକାଲ ଲୋକ ଚାକିରି ନାହିଁ।
ଲୋକାଲ ଲୋକଙ୍କୁ ଚାକିରି?
ଚାକିରି ନାହିଁ।
ଇଏ ଗୋଟେ ବଡ଼ ସମସ୍ୟା।
ବହୁତ ସମସ୍ୟା ଅଛି, କିନ୍ତୁ ବହୁତ ସମସ୍ୟା, କମ୍ପାନୀ ବାଲା ବି ଲୋକାଲ ଲୋକକୁ ରଖୁନି।
ଇଏ ରାଜନୈତିକ ଦଳ ଚାହିଁଲେ ତାକୁ ବଦଳେଇ ପାରିବେ?
ବିଲକୁଲ, ରାଜନୀତି ଦଳ ଚାହିଁଲେ କାହିଁକି ବଦଳାଇ ପାରିବେନି?
ନବବାବୁ ୟା ଉପରେ କିଛି କରୁଥିଲେ କାମ?
ୟା ଉପରେ ତ ମୋତେ ଲାଗୁଥିଲା, କିଏ ଜାଣେ, ମୁଁ କହିପାରିବିନି କିଛି କରୁଥିଲେ କି ନି କରୁଥିଲେ, କହିପାରିବିନି।
ଆଚ୍ଛା, କିନ୍ତୁ କରିବା ଆବଶ୍ୟକତା ଅଛି। ଲୋକାଲ ଲୋକଙ୍କୁ କେତେ ପ୍ରାୟୋରିଟି ମିଳିବ?
ଯେହେତୁ କି ଆମ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରି ଅଛି, ଏଠିକାର ଲୋକ କାମ ପାଉନି।
ଏଠିକା ଲୋକ କାମ। ଓକେ, ଆଉ।